ଗତ ଇଂରାଜୀ ତାରିଖ 8/10/2022 ତାରିଖ ଦିନ କଟକ ପୋଲିସ କମିଶନରେଟ୍ ଅଧୀନରେ ଥିବା ଲାଲବାଗ ଥାନା ଅନ୍ତର୍ଗତ ଚାନ୍ଦିନୀ ଚୌକ ଅଞ୍ଚଳରେ କଟକର ରଘୁନାଥ ଜୀଉ କଲେଜର ଜନୈକ ଛାତ୍ରକୁ ସେହି ଅଞ୍ଚଳର ଜନୈକ ଅସାମାଜିକ ଯୁବକ ଏସିଡ୍ ପକାଇବା ଏବଂ ଉକ୍ତ ଛାତ୍ର ଜଣକ ଗୁରୁତର ଭାବେ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେବାକୁ ନେଇ ଲାଲବାଗ ଥାନାରେ ଆହତ ଛାତ୍ରଙ୍କ ପକ୍ଷରୁ ଏତଲା ଦରଜ ହୋଇଯାଇଅଛି। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ଏତଲା ଦରଜ ହେବାର 3 ଦିନ ବିତି ଯାଇଥିଲେ ମଧ୍ୟ ସମ୍ପୃକ୍ତ ବ୍ୟକ୍ତି ଗିରଫ ହୋଇପାରିନାହିଁ। ଏହି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ଆଜି ରାଜ୍ୟ ହିନ୍ଦୁ ସେନା ପକ୍ଷରୁ ରାଜ୍ୟ ସଭାପତି ଦେବାଶିଷ ରାଉତଙ୍କ ଆହ୍ୱାନ କ୍ରମେ କଟକର ବିଭିନ୍ନ କଲେଜର ଶତାଧିକ ଛାତ୍ର ଏକାଠି ହୋଇ ସ୍ଲୋଗାନ ଦେଇ କଟକର ମାନନୀୟ ଉପ ଆୟୁକ୍ତ ଆରକ୍ଷୀଙ୍କୁ ଆସାମୀକୁ ଆସନ୍ତା 7 ଦିନ ମଧ୍ୟରେ ତୁରନ୍ତ ଗିରଫ କରିବା ଓ ମାନ୍ୟବର ଉଚ୍ଚ ନ୍ୟାୟାଳୟର ବାରଣ ସତ୍ତ୍ୱେ ଏସିଡ୍ ବିକ୍ରି କରିଥିବା ବ୍ୟବସାୟୀଙ୍କୁ ଗିରଫ କରି କଠୋର ଦଣ୍ଡ ଦେବା ଦାବିରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ବିକ୍ଷୋଭ ପ୍ରଦର୍ଶନରେ ରାଜ୍ୟ ହିନ୍ଦୁ ସେନାର ମୁଖ୍ୟ ଉପଦେଷ୍ଟା ସଞ୍ଜିତ ସାମଲ, ଅଭିଷେକ ଜେନା, ଛାତ୍ରନେତା ଶୁଭମ ନାୟକ, ଛାତ୍ରନେତା ରାହୁଲ ପ୍ରଧାନ ଓ କଟକର ବିଭିନ୍ନ କଲେଜର ଶତାଧିକ ଛାତ୍ର ଯୋଗଦେଇ ଯଦି ଏହାର ସମାଧାନ ଆସନ୍ତା 7 ଦିନ ମଧ୍ୟରେ ନ ହୁଏ, ତେବେ ସମସ୍ତ ଛାତ୍ର ସମାଜ ଏକାଠି ହେବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ମତ ଦେଇଥିଲେ।
ନମସ୍କାର, ଆପଣ ରାଜ୍ୟ ସଭାପତି ହିନ୍ଦୁ ସେନା ଦେବାଶିଷ ରାଉତ, କ'ଣ କହିବେ? ଜଣେ ଦକ୍ଷ ଆଇପିଏସ୍ ଅଫିସର, ଆମ କଟକର ଉପାୟୁକ୍ତ, ଆରକ୍ଷୀ ଉପାୟୁକ୍ତ, ଦକ୍ଷ ଅଫିସର ରବିନାରାୟଣ ଭଞ୍ଜ, ଲାଲବାଗ ଇନ୍ସପେକ୍ଟର ଇନଚାର୍ଜ, କ'ଣ କହିବେ? ଆଜି ପର୍ଯ୍ୟନ୍ତ 3 ଦିନ ହେଲାଣି କି ଆସାମୀ ଗିରଫ ହେଇପାରୁନି, ଏସିଡି ବାଲା ବି ଗିରଫ ହେବନି, କ'ଣ ଡିମାଣ୍ଡ ରଖିବେ?
ଦେଖନ୍ତୁ, 2 ଦିନ ହେବ, 2 ଦିନ ପୂର୍ବରୁ ଏଇ ଘଟଣା ଘଟିଥିଲା ଏବଂ ଏକ ଦୁର୍ବୃତ୍ତ ସେ ନିରୀହ ଛାତ୍ର ଦୁଇ ଜଣଙ୍କ ଉପରେ ଏସିଡ୍ ମାଡ଼ କରିଥିଲା। ତ ଏଇ ଘଟଣାକୁ ଆଜି 2 ଦିନରୁ 3 ଦିନ ବିତି ସାରିଲାଣି। ଲାଲବାଗ ଥାନାରେ ମଧ୍ୟ ଆମେ ଯାଇ ଏଫଆଇଆର୍ ଦେଇସାରିଛୁ, କିନ୍ତୁ ବର୍ତ୍ତମାନ ଦୋଷୀକୁ ବନ୍ଧା ଯାଇନାହିଁ। ତ ଆଜି ଆମେ ସେଇ ଦାବି ନେଇ ଆସିଛୁ ଯେ ଡିସିପି ମହୋଦୟଙ୍କୁ ଭେଟିବୁ ଏବଂ ଆମର ମୁଖ୍ୟ ଦାବି ରହୁଛି ଯେ କ'ଣ ପାଇଁ ସେ ଆସାମୀକୁ ଧରାଯାଏ, ତାକୁ ତୁରନ୍ତ ଗିରଫ କରି ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ନମସ୍କାର, ଆପଣଙ୍କ ପରିଚୟ?
ସଞ୍ଜିତ ସାମଲ, ହିନ୍ଦୁ ସେନାର ମୁଖ୍ୟ ଉପଦେଷ୍ଟା।
ଆଜି ବିକ୍ଷୋଭ ପ୍ରଦର୍ଶନ ଆରକ୍ଷୀ ଉପାୟୁକ୍ତଙ୍କ ନିକଟରେ, କ'ଣ ଲାଗି?
ଆମର ଆଜି ଯେଉଁ ଆନ୍ଦୋଳନ ଆମର ଏଠି ହେଇଛି ଡିସିପିଙ୍କ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ, ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣ ଜାଣିଥିବେ ଯେ ଗତ 8 ତାରିଖ ଦିନ ଦିବା 11 ଘଟିକା ସମୟରେ ଘରେ ରଖିଥିବା ଏସିଡ୍ ଆଣିକି ପକାଇ ଦେଇଥିଲା। ଆମର କହିବା କଥା, ଯେଉଁ ଏସିଡ୍ ପକାଇବା ଦ୍ୱାରା ସେ ପିଲାଟି ଅବି ଜୀବନ ମରଣ ସହିତ ସଂଘର୍ଷ କରୁଛି ମେଡ଼ିକାଲରେ। ଯେଉଁ ରାଜ୍ୟ ସରକାର ଏବଂ ହାଇକୋର୍ଟ ପୂର୍ବରୁ ଏକ ରାୟ ଘୋଷଣା କରିଥିଲେ, ଆପଣ ଜାଣିଥିବେ, ଓଡ଼ିଶାରେ ଦୁଇଟି ଯେଉଁ ଚର୍ଚ୍ଚିତ ଘଟଣା ହେଇଥିଲା ଦୁଇ ଝିଅଙ୍କ ସହିତ, ଜଗତସିଂହପୁରର ଗୋଟେ ଝିଅ ଆଉ ଗୋଟେ କଳାହାଣ୍ଡିର ଗୋଟେ ଝିଅ, ଯେଉଁ ସାରା ଭାରତବର୍ଷର ଚର୍ଚ୍ଚିତ ଘଟଣା ହେଇଥିଲା, ସେ ବାବଦରେ ସେ ସମୟରେ ହାଇକୋର୍ଟ ଏବଂ ସରକାର ଏକ ଘୋଷଣାନାମା ଜାରି କରିଥିଲେ ଯେ କୌଣସି ଏସିଡ୍ ଯେଉଁ ଦ୍ରବ୍ୟ ବାହାରେ ଖୁଲ୍ଲମ ଖୁଲ୍ଲା ଭାବେ ବିକ୍ରି ହେଇପାରିବ ନାହିଁ ଏବଂ ଯିଏ ବି ବିକ୍ରି କରିବ ସେ ଲାଇସେନ୍ସ ପ୍ରାପ୍ତ ହେଇଥିବ ଏବଂ ସେ ଯାହାକୁ ବି ବିକ୍ରି କରିବ ସିଏ ବି ସେତିକି ଅଥରାଇଜ୍ ହେଇଥିବ ସରକାରଙ୍କ ଦ୍ୱାରା, ତାହେଲେ ସିଏ ସେ ଜିନିଷ ନେଇ ବ୍ୟବହାର କରିପାରିବ। କିନ୍ତୁ ଆଜି ଆପଣ ଦେଖନ୍ତୁ, ଯେଉଁ ନବୀନା ଆଜି ଯେଉଁ ଏସିଡ୍ ବ୍ୟବହାର କଲା, ସେ ଏସିଡ୍ ତା ହାତକୁ ଆସିଲା କିଭଳି ଏବଂ ସେ ଏସିଡ୍କୁ ବିକିଥିଲା କେଉଁ ଡିଲର, ଯାହାଥିପାଇଁ ସେ ଆଜି ତାର ମିସ୍ୟୁଟିଲାଇଜ୍ କଲା, ଯେଉଁଥିପାଇଁ ଆଜି ସେ ପିଲାଟି ଜୀବନ ମରଣ ସହିତ ସଂଘର୍ଷ କରୁଛି।
ଆପଣ କ'ଣ ଦାବି ରଖିବେ?
ଆମର ମୁଖ୍ୟ ଦାବି ରହିଲା, ଆଜିକି 8 ତାରିଖରୁ ଆଜି ହେଇଗଲା ଆଜି 11 ତାରିଖ, ଆଜି ପର୍ଯ୍ୟନ୍ତ ସେ ଆସାମୀମାନଙ୍କୁ କ'ଣ ପାଇଁ ଗିରଫ କରାଗଲା ନାହିଁ?
କଟକରୁ ସଞ୍ଜୟ କୁମାର ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।